ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମର ହେଉଛି ଓଡ଼ିଆ ନବବର୍ଷ, ଏଇଟା ନବବର୍ଷ। ତ ଆଜି ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଭାଇ ଆସିଛୁ ମାମୁଁ ଘରକୁ ବୁଲିବା ପାଇଁ, ବୋଉ, ମୁଁ, ପୁଅ। ତ ଏଠି କରପାଟ ହୁଏ, ଖଣ୍ଡାପାଟ ନା, ତ ସେଇଟା ହୁଏ, ସେଇଟା ଦେଖିବା ପାଇଁ ଆସିଛୁ। ଆଉ ଆସିକି ଠିଆ ହେଇଯାଇଛୁ, ଏଣେ କିଛି ଆରମ୍ଭ ହେଇନି, ଆଗୁଆ ପଳେଇ ଆଇଲୁ, କାହିଁକିନା ବାଟ ଜାମ୍ ହେଇଯିବ, ତ ଯାଇହେବନି। ଏବେ ବି ଦେଖ କେତେ ଲୋକ ଏଇଠି ଠିଆ ହେଇଛନ୍ତି, ଏବେ ବି ଲୋକ ବହୁତ ଆଉଛନ୍ତି। ଏଠି ବାଜା ଏତିକି ଠିଆ ହେଇଛି, ଆହୁରି ବାଜା ଆସିବ, ଏଇଟା କମ୍, ଆହୁରି ଆ ପରେ ବାଜା ଆସିବ, ଏଇଗୁଡ଼ା ଆସିବ। ତ ସେଇଟା ହିଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ତ ଆସିଲା ପରେ ଦେଖିବା। ଆଜ୍ଞା ଆମ ଘରକୁ ଯାଇଥିଲା, ଦେଖିଥିବେ, ମୋତେ ମାଗଣା ଜିନିଷ ଯାହା ବଣ୍ଟା ହେଉଛି ଦବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଜିନିଷ ଦେଇନି। ମାଗଣା ଦିଆହେଉଛି ଏଠି, କ'ଣ କ'ଣ ଦିଆହେଉଛି କହିବୁ? ଏଠିକା କ'ଣ କ'ଣ ଦିଆହେଉଛି ମାଗଣା?
ଦହି ପାଣି, ଫୁଟି।
ରେଡ଼ି, ଫୁଟି ଗୋଟେ ଆଣିଦେବୁ ହେଲା। ଆମ ପୁଅ ଆସିଛି। ପୁଅ, ତୁ ରହିବୁ ଟି ଆଜି? ତୋ ମାଆକୁ ଛାଡ଼ିକି ରହିପାରିବୁ? ରହିବୁ ଟି? କାନ୍ଦିବୁନୁ?
କାନ୍ଦିବୁନି।
ତାକୁ ସାଙ୍ଗ ମିଳିଗଲେ ସେ ରହିଯିବ। ଏଠିକି ଭାଇ ମାନେ ଏଇ ଆଖପାଖର ଗାଁର ସବୁ ଲୋକ ଆସନ୍ତି, କାହିଁକିନା ଏଇଟା ହେଲା ଫେମସ୍ ଜାଗା। ତ ଏଇଠି ଫେମସ୍ ହୁଏ କରବାଟକୁ ଖଣ୍ଡାବାଟ। କରବାଟ ମାନେ କ'ଣ କହିଲେ, ଅଣ୍ଟାରେ ଛୁଞ୍ଚି ସୂତା ଗୋଟେ ଫୋଡ଼ା ହୁଏ, ସୂତାଟା ଦୁଇ ଜଣ ଧରିକି ଆଗ ପଛ। ହଁ।
ଅଣ୍ଟାରେ?
ହଁ, ସେଇ ଅଣ୍ଟା ହେଲାନି ନା ରେ? ଏଇ କରରେ ଏମିତି ଫୋଡ଼ା ହୁଏ, ଛୁଞ୍ଚି ସୂତା ଧରିକି ଠିଆ, ଜଣେ ସୂତା ଧରିକି ଠିଆ ହେବେ ଦୁଇ ଜଣ ଆଗରେ ପଛରେ, ସେ ମଝିରେ ରହିକି ଖାଲି ଆଗ ପଛ ହେବେ। ତ ସେଇଟା ଦେଖିବା ଆଜି। ଏଠିକି ଯେତିକି ଲୋକ ଆସନ୍ତି ତାଙ୍କ ପାଇଁ ବି ଭାଇ ମାଗଣା ଖାଇବାକୁ ହୁଏ। ଏଠି ସମସ୍ତେ ଠିଆ ହେଇକି ଅପେକ୍ଷା କରିଛନ୍ତି। ଆଉ ଠାକୁର ଏଇନା ଏଇପଟୁ ଆସିବେ, ମାନେ ବାଜା ଆସିବ ଏଇନା। ଠାକୁର ପୁରା ଲାଗି ଲାଗି ଆସିବେ, କାଲିଠୁ ଲାଗି, ମାନେ ବାଜା ବାଜିଲା ମାନେ ଠାକୁର ପୁରା ଲାଗିବେ। ତ ଚାରି ଜଣ ତାଙ୍କୁ ଧରିକି ଆସିବେ। ତ ଦେଖିବେ ଆପଣମାନେ, ଦେଖେଇବି। ଆଉ ବର୍ତ୍ତମାନ ଲୋକ ଯାଉଛନ୍ତି, ଏଇପଟୁ ଆଉଛନ୍ତି ସମସ୍ତେ ବାଜା ଫାଜା ଧରିକି। ବାଜା ଆସିଲାଣି, ମାନେ କେତେ ପ୍ରକାର ବାଜା ଆସିଛି ଦେଖାଉଛି, କେତେଟା ଦଳ ଆସିଛନ୍ତି ତ ସେଇଟା ଦେଖେଇଛି। ମାନେ ଆରେ କେତେଟା ଦଳ ଆସିଛନ୍ତି? ଚାରିଟା ଦଳ ଭାଇ ଆସିଛନ୍ତି। ତ ଦେଖିବା, ପାଖକୁ ଆସନ୍ତୁ। କ'ଣ ହେଲା? କ'ଣ ହେଲା? ଛାଡ଼ିଦେଲେ କୁଆଡ଼େ? ଭାଇ ବାଣ ଫୁଟିଲା। ଏବେ ଭାଇ ସମସ୍ତେ ପୋଖରୀ ଗଲେଣି, ବାଜା ବାଲା ବି ଗଲେଣି। ଆଉ ଠାକୁର ଭାଇ ଲାଗି ଲାଗି ଯାଉଛନ୍ତି, ଛାଡ଼ୁଛନ୍ତି, ଲାଗୁଛନ୍ତି, ସେଇଥିପାଇଁ ଧରି ଧରି ଯାଉଛନ୍ତି ତାକୁ, ତାଙ୍କୁ ଲୋକ ଧରି ଧରି ଯାଉଛନ୍ତି, କାହିଁକିନା ଲାଗୁଛନ୍ତି, ଛାଡ଼ୁଛନ୍ତି ତ ପଳେଇବେ। ଆମେ ବର୍ତ୍ତମାନ ଯାଉଛୁ ପୋଖରୀଟିକି। ତ ପୋଖରୀଟି ଗଲେ ଏଇନା ଦେଖିବା କେତେ ବହୁତ ଲୋକ ହେଇଥିବେ। ଖାଇବାକୁ ଦିଆହେବ, ଲୋକମାନେ ଯେତେ ଆସିବେ ତ ତାଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ରୋଷେଇ ହେଉଛି ଏଠି। ସବୁ ଜାଗାରେ ଆପଣମାନଙ୍କୁ ଗ୍ରୁପ୍, ଗୋଟେ ଗୋଟେ ଗ୍ରୁପ୍ ମିଳିଯିବେ, ମାନେ ଯେଉଁଠିକି ଦହି, ଏଇଟା କ'ଣ କେଉଁ ସରବତ ଦେବେ। ଆଗରେ ବି ଆହୁରି ବହୁତ ଅଛି, ମାନେ ଜଣେ ଜଣେ ଦଳ ସେମାନେ ଦେଇଥାନ୍ତି ସରବତ ସମସ୍ତଙ୍କୁ, ବଢ଼ିଆ ଖରା ଦିନକୁ। ତ ଏଇଟା ହେଉଛି ସେ ମନ୍ଦିର ଭାଇ। ମନ୍ଦିର ଭିତରେ ମାନେ ପହଡ଼ ପଡ଼ିଥିବେ, ନ ଖାଇକି ରାତିରୁ ପଡ଼ିଥିବେ। ତ ଚାଲ ଦେଖିବା, ଏଇଠି ପଡ଼ିଛନ୍ତି, ଏବେ ବି ଦେଖାଯାଉନି, ଆଗକୁ ଯାଇକି ଟିକେ। ନ ଖାଇକି ଭାଇ ରାତି 12ଟାରୁ ଏମିତି ମନ୍ଦିରରେ ଶୋଇଛନ୍ତି, ପହଡ଼ ପଡ଼ିଛନ୍ତି। ଆସେ ଆମ ଘରକୁ, ମୁଁ ବୁଲେଇବି ସବୁଆଡ଼େ, କିନ୍ତୁ ଯାଇକି ପାଣି ଢାଳୁଛି। ବର୍ତ୍ତମାନ ମୁଁ ଏକୁଟିଆ ବୁଲିବାକୁ ପଡ଼ିବ। ସେ ମୋତେ କହିଲା ଆସେ ଆମ ଗାଁକୁ, ମୁଁ ତୋ ସାଙ୍ଗେ ବୁଲିବି। ବର୍ତ୍ତମାନ ଦେଖ ସେ ପାଣି ଢାଳିବାକୁ ଯାଉଛି ଠାକୁରଙ୍କ ଉପରେ ଏମିତି ନା ରେ। ମାଗଣା ତରଭୁଜ ବଣ୍ଟା ହେଉଛି ସମସ୍ତଙ୍କୁ ଏଇଠି। ତରଭୁଜ ପରେ ଏବେ ଭାଇ ସରବତ ଗୋଟେ ପିଉଛେ। ଭାଇ ସବୁ ଜିନିଷ ମାଗଣା ଏଠି ମିଳୁଛି, ସରବତ ଆମର ସରବତ ଭାଇ ସବୁ ଜାଗାରେ ଆଭେଲେବୁଲ୍, ମାନେ ଖରା ଦିନକୁ ବଢ଼ିଆ। ଆଉ ପୋଖରୀ ପାଖାପାଖି ଆମେ ପହଞ୍ଚିଗଲୁ। ଏଠି ବର୍ତ୍ତମାନ ଭାଇ କେତେ ଲୋକମାନେ, ପୋଖରୀଟି କେତେ ଲୋକ। ତା ପାଖକୁ ଯିବା, ଦେଖିବା। ବାଜା ଯାଇକି, ବାଜାବାଲା ଆଗୁଆ ଯାଇକି ଠିଆ ହେଇଛନ୍ତି, ଠାକୁର ପଛରେ ଆସୁଛନ୍ତି ଧୀରେ ଧୀରେ। ଭାଇ, ଏଠି ବି ମିଳୁଛି, ପୋଖରୀ ପାଖରେ ବି ସରବତ ମିଳୁଛି। ଏଠି ଆଗରେ ପୋଖରୀଟା, ଲୋକ ଅଛନ୍ତି ସମସ୍ତେ। ଆଉ ଏଇଠି ସରବତ ପିଇବେ ଆସିକି, ଯେଉଁଟାକି ବହୁତ ବଢ଼ିଆ ହେଉଛି। ସବୁଠି ସରବତ ମିଳୁଛି, ବଢ଼ିଆଟା ସେ ଟେଷ୍ଟ ଲାଗୁଛି। ଏଇଟା ହେଉଛି ପରବାଟ। ମୋ ପଛପଟେ ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଭାଇ, 25 ଜଣ ମାନେ ଏମିତି ପୋଡ଼ା ହେଇଛି ସମସ୍ତଙ୍କର ଅଣ୍ଟାରେ। ତ ମୋ ପଛପଟେ ଦେଖିପାରୁଥିବେ, ଜାମ୍ ହେଇଛି ବୋଲି ସେପଟେ ମାନେ ସବୁ ବିଲରେ ବିଲରେ ଆଉଛନ୍ତି।